8 ବର୍ଷ ପରେ କାହିଁକି ପଡ଼ିଲା ଫାଟ? ଚେନ୍ନାଇ ଫେରିବା ପରେ ସିଧା ବାପା ମାଙ୍କ ପାଖକୁ ଚାଲି ଯାଇଥିଲେ ବାବୁଶାନ୍। ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିଲେ କେବେ ପ୍ରତିକ୍ରିୟା ରଖିବେ ବାବୁଶାନ୍। ଫ୍ୟାନ୍ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଜଗନ୍ନାଥ ବିହାରସ୍ଥିତ ଘର ଆଗରେ। ଆଜି ମା ଅପରାଜିତାଙ୍କ ସହ ଘର ବାଲକୁନିକୁ ଆସି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ବାବୁଶାନ୍। ସେ କହିଛନ୍ତି ଯେ ସେ ଠିକ୍ ସମୟରେ ଠିକ୍ ଜିନିଷ କହିବେ। ହେଲେ ସେ କେବେ ପତ୍ନୀ ତୃପ୍ତି ଓ ପୁଅ ପାଖକୁ ଯାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଏଥିସହ ପ୍ରଶ୍ନ ଉଠୁଛି, କେବେ ବାବୁଶାନଙ୍କୁ ପଚରାଉଚରା କରିବ ପୋଲିସ? ସେପଟେ ମା ଅପରାଜିତା କହିଥିଲେ, ଦେହ ଅସୁସ୍ଥ ଥିବାରୁ ଏବେ ସେ କିଛି କହିବ ନାହିଁ, 2 ଦିନ ପରେ ଗଣମାଧ୍ୟମକୁ ଭେଟି ପ୍ରତିକ୍ରିୟା ଦେବ। ପରିବାର ସହ ଖୁସିରେ ଅଛନ୍ତି ବାବୁଶାନ୍। ହେଲେ ସେ କେବେ ଫେରିବେ ତାଙ୍କ ପତ୍ନୀ ଓ ପୁଅ ପାଖକୁ? କେବେ ପୁଣି ତାଙ୍କ ସଂସାର ହସଖୁସିରେ ଭରିଯିବ? ପିଲାଦିନର ସାଙ୍ଗ ଥିଲେ ତୃପ୍ତି, ପରେ ନିବିଡ଼ ସମ୍ପର୍କ, ଆଉ ତାପରେ 7 ଜନ୍ମର ସାଥୀ। 2014 ଜୁଲାଇ 6ରେ ବାହାଘର ପରେ ବାବୁଶାନ୍ ଓ ତୃପ୍ତିଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ 8 ବର୍ଷର ସମ୍ପର୍କ ବିଗିଡ଼ିବାକୁ ଯେପରି 8 ସେକେଣ୍ଡ ବି ଲାଗିନଥିଲା। ପ୍ରାଣରୁ ଅଧିକ ଭଲ ପାଉଥିବା ପତ୍ନୀ ତୃପ୍ତିଙ୍କ ସହ ବାଦ ବିବାଦ ତୁଟାଇ ଏବେ ଦାମ୍ପତ୍ୟ ଜୀବନକୁ ସ୍ୱାଭାବିକ କରିବେ କି ବାବୁଶାନ୍? ଫ୍ୟାନ୍ ବି ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦର ଶୀଘ୍ର ସମାଧାନ ନେଇ ଆଶା ବାନ୍ଧି ବସିଛନ୍ତି। ସେପଟେ ପ୍ରକୃତିଙ୍କ ପକ୍ଷରୁ ହୋଇଥିବା ମାମଲାରେ ତୃପ୍ତି ଶତପଥୀଙ୍କୁ ପୋଲିସ ପଚରାଉଚରା କରିସାରିଛି। ଏବେ ପାଳି ବାବୁଶାନଙ୍କର। ତୃପ୍ତିଙ୍କ ଏତଲା ଆଧାରରେ ବାବୁଶାନଙ୍କୁ ନୋଟିସ୍ କରିଛି ଖାରବେଳନଗର ପୋଲିସ। ଖୁବ୍ ଶୀଘ୍ର ଥାନାକୁ ଡାକି ବାବୁଶାନଙ୍କୁ ଜେରା କରିପାରେ ପୋଲିସ। ତେବେ ଏହା ପୂର୍ବରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁଶାନ୍। ତାଙ୍କ ନାଁରେ ଦଫା 498 ଅର୍ଥାତ୍ ପତ୍ନୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ବଲିଉଡ ଭଳି ଅଲିଉଡର ବି ଡ୍ରଗ୍ସ କାରବାର ଚାଲିଥିବା ଅଭିଯୋଗ ଆଣିଛି କଳିଙ୍ଗ ସେନା। ଏନେଇ ଖାରବେଳନଗର ଥାନାରେ କଳିଙ୍ଗ ସେନା ପକ୍ଷରୁ ଏତଲା ଦିଆଯାଇଛି। Bureau report, firebarsha.com।